ପୁଷ ମାସର ଅଦିନିଆ ବର୍ଷା ଦେଇଛି ଚାଷୀଙ୍କ ମନରେ ଦୁଃଖ। ଆଉ କେଇଟା ଦିନରେ ଚାଷୀ କଟା ଧାନକୁ ଖଳାକୁ ଆଣି ଅମଳ କରିଥାନ୍ତା, କିନ୍ତୁ ଅଦିନିଆ ବର୍ଷା ଚାଷୀର ବର୍ଷକର ଭାତ ହାଣ୍ଡିକୁ ଉଜାଡ଼ି ଦେଇଛି। ପୁଷ ମାସରେ ଲଗାଣ ବର୍ଷା ହେଲେ ଚାଷୀଙ୍କ କ୍ଷେତରେ ଥିବା ଫସଲକୁ କ୍ଷତି ପହଞ୍ଚେ। ଆଜି ଏହି ଲୋକକଥାଟି ସତ୍ୟ ପ୍ରମାଣିତ ହୋଇଛି। ଚଳିତ ମାସର ଲଗାଣ ଲଘୁଚାପ ବର୍ଷା ପ୍ରଭାବରେ ପୁରୀ ଜିଲ୍ଲାର ଅସ୍ତରଙ୍ଗ କାକଟପୁର ବ୍ଲକର ହଜାର ହଜାର ଚାଷୀଙ୍କ ଧାନ ଓ ପରିବା ଚାଷକୁ ପୂରା ନଷ୍ଟ କରିଦେଇଛି। ଏହି ଦୁଇ ବ୍ଲକରେ ପ୍ରାୟ 60 ଭାଗ ଜମିରେ କେଉଁଠି ଧାନ ବନ୍ଧା ହୋଇ ଜମିରେ ପଡ଼ିଛି ତ ଆଉ କେଉଁ ଜମିରେ ଧାନ କଟା ନ ହୋଇ ପଡ଼ି ରହିଛି। ଚାଷୀଙ୍କ କଟା ଧାନରେ ପାଣି ପଶିଯାଇଛି। ଚାଷୀ ପାଣିରୁ କଟା ଧାନକୁ ଉପରକୁ ଶୁଖାଇବାକୁ ଆଣିବା ବେଳେ ତାହା ସବୁ ଗଜା ହୋଇଗଲାଣି, ଯାହାକୁ ଦେଖିବା ପରେ ଚାଷୀଙ୍କ ହୋସ୍ ଉଡ଼ିଗଲାଣି। କେମିତି ପରିବାର ପେଟକୁ ବର୍ଷକର ଆହାର ଦେବ, ସେ ଚିନ୍ତାରେ ଚାଷୀ ଆଖିରୁ ନିଦ ହଜିଗଲାଣି।
ଚାଷ ହେଇଥିଲା, ଆଳୁ ଲାଗିଥିଲା, ହର୍ଟିକଲଚରରୁ ଆଣିଥିଲି କୁଇଣ୍ଟାଲ ମଞ୍ଜି ଲଗେଇଥିଲି 4 ଗୁଣ୍ଠ ବିଲ, ସେ ସବୁ ଗଛ ନ ହେଇକିରି ସେ ବି ସବୁ ସଢ଼ିଯିବ। ତାପରେ ବିନ୍ ଲାଗିଥିଲା, ବିନ୍ ମାଟି ଦିଆହେଇଥିଲା, ସେ ବିଲରେ ପାଣି। ଭେଣ୍ଡି ଲାଗିଥିଲା, ଭେଣ୍ଡି କୋଡ଼ା ହେଇଥିଲା, ପାଣି ବୋଝେଇ ହେଇଗଲା। କୋଳଥ ମୁଗ ବୁଣା ହେଇଥିଲା, ସେ ସବୁ ନଷ୍ଟ।
ଚାଷୀ କୂଳ ପୁରା ହତାଶ, କାରଣ ପୌଷ ମାସରେ ବର୍ଷା ହେଲେ ହତାଶ। ଆମେ ଯେଉଁ ମଜୁରିଆ ପକାଇ କାମଗା ପକାଇ ଧାନ କାଟିଥିଲୁ, ସେ ଧାନ ବର୍ତ୍ତମାନ ଟୋଟାଲି ବିଲରେ ପାଣି। ତାପରେ ଆଳୁ ଲାଗିଥିଲା, ଆଳୁ କିଆରେ ବି ପାଣି। ମୂଳା, କୋବି, ବାକି କାକୁଡ଼ି ଲାଗିଥିଲା, ସବୁ ଏବେ ବି ପାଣି ବର୍ତ୍ତମାନ ଯାଇ ଦେଖନ୍ତୁ ଆପଣମାନେ।
କେବଳ ଯେ ଧାନ ତା ନୁହେଁ, କୋବି, ଟମାଟୋ, ଝୁଡ଼ଙ୍ଗ, କଲରା, ବିନ୍ସ ଓ ଲଙ୍କା ସହ ରବି ଋତୁର କୋଳଥ, ମୁଗ, ବିରି, ସୋରିଷ, ଚିନାବାଦାମ ସହ ଆଳୁ ଫସଲକୁ ବ୍ୟାପକ କ୍ଷତି ପହଞ୍ଚାଇଛି ଏହି ଲଗାଣ ବର୍ଷା। ହଜାର ହଜାର ଟଙ୍କା ଖର୍ଚ୍ଚ କରି ବ୍ୟାଙ୍କରୁ ଋଣ ଆଣି ଚାଷୀ ଧାନ ସହ ପରିବା ଚାଷ କରିଥିଲା, କିନ୍ତୁ ଠିକ୍ ଅମଳ ହେଲା ବେଳକୁ ପୁଷ ମାସର ବର୍ଷା ଚାଷୀଙ୍କ ପେଟକୁ ମାଡ଼ ଦେଇଛି। ଏବେ ପରିବାର କେମିତି ଚଳାଇବେ ସେ ନେଇ ଅବଶିଷ୍ଟ ଚାଷକୁ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି ଚାଷୀମାନେ।
ମୋର କୋବି ହାରାହାରି ବିଲ 15 ଗୁଣ୍ଠ ଖଣ୍ଡେ କରିଥିଲି, ଟମାଟର ବିଲ 4 6 ଗୁଣ୍ଠ କରିଥିଲି। ଆଉ ଧାନ ତ ସବୁ 2 ଏକର ଯାକ ସବୁ ଗଲାଭଳିଆ ପାଣିରେ ପଡ଼ିଛି। କାଟି ଦେଇଥିଲି ଲୋକ ବାଲିଆ କରିକିରି। ମୁଁ କହିଲି ଏମିତି ହେବ ବୋଲି କ'ଣ ଆଶା କରିଥିଲି? ଏ କାଟି ଦେଇଥିଲି, କାଟିଦେବା ଭିତରେ ତ ସବୁ ପାଣିରେ ବୁଡ଼ିଗଲା। ଆଉ କ'ଣ, ସବୁ ପାଣିରେ ବୁଡ଼ିକି ଯେମିତି ଭାସୁଛି। ସକାଳୁ ଆଜ୍ଞା ଆସିକିରି 4ଟା ପିଲାଙ୍କୁ ଡାକିକିରି ଆଣିକିରି, ପିଲାମାନଙ୍କୁ ମୋର ସବୁ ଡାକିକିରି ଆଣିକି, 4ଟା ପିଲାଙ୍କୁ ଆଣିକିରି ଏପର୍ଯ୍ୟନ୍ତ ହେଲାଣି ଯେ ଗୁଣ୍ଠେ ବିଲ ଉଠେଇ ପାରିନି।
ଧାନ ତ ଆଜ୍ଞା ମୋର 3 ଏକର ବିଲ ମୁଁ ଚାଷ କରିଛି। ଆଉ ତାପରେ ପନିର ଫସଲ ବି ପ୍ରାୟ 1.5 ଏକର ବିଲ କୋବି, ବାଇଗଣ, ଟମାଟୋ ଏସବୁ ଲଗେଇଛି, ସିଏ ବି ଗଲା। ତାପରେ ଏପଟେ ଧାନ ବି ଗଲା। ଆଉ ପିଲା ଚଳିବା ପୁରା ଅସୁବିଧା। ଆଉ ଧାନ ଆଉ ବଞ୍ଚେଇବେ କେମିତି? ଧାନ ତ କଟା ହେଇଯାଇଥିଲା, ମଜୁରିଆ ପତ୍ର ଲାଗି କାଟି ଦେଇଥିଲୁ, ଆଉ ସେ ସବୁ ପାଣିରେ ଭାସୁଛି। ଆଉ ଗଜା ବି ବାହାରିଯିବ ପାଣି ଯେଉଁ ଖାଲ ବିଲ ଗୁଡ଼ା ବହୁତ ମୋର।
ଚାଷ ଜମିରେ ଯାହା ସବୁ ଫସଲ ଅଛି ତାକୁ ବଞ୍ଚାଇବାକୁ ଚାଷୀ ଚାଷ ଜମିରେ ଜଗି ବସିଛି, କିନ୍ତୁ ଲଘୁଚାପ ବର୍ଷା ଛାଡ଼ିବାର ନାଁ ନେଉନି, ଯାହା ଚାଷୀଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର କିପରି ଚାଷୀଙ୍କ କ୍ଷୟକ୍ଷତିକୁ ଆକଳନ କରି ସହାୟତା ଦେଉଛନ୍ତି, ତା ଉପରେ ସବୁ ଚାଷୀଙ୍କ ନଜର ରହିଛି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।